ଟେଷ୍ଟ ପାଇଁ ଅଧିନାୟକ ଅଦଳବଦଳ। ଉପ ଅଧିନାୟକକୁ ନେଇ ଆସିଲା ରାହୁଲଙ୍କର ଚାଞ୍ଚଲ୍ୟକର ବୟାନ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ର ପ୍ରଥମ ମୁକାବିଲା ଡିସେମ୍ବର 14ରେ ଚଟଗାଁଓରେ ଖେଳାଯିବ। ଆହତଜନିତ ସମସ୍ୟା କାରଣରୁ ଏହି ଟେଷ୍ଟରେ ରୋହିତ ଶର୍ମା ଖେଳୁନାହାନ୍ତି। ତାଙ୍କ ସ୍ଥାନରେ କେଏଲ୍ ରାହୁଲଙ୍କୁ ଦଳର ଅଧିନାୟକ କରାଯାଇଛି। ଅନ୍ୟପଟେ ରିଷଭ ପନ୍ତଙ୍କ ସ୍ଥାନରେ ଚେତେଶ୍ୱର ପୂଜାରାଙ୍କୁ ଉପ ଅଧିନାୟକ କରାଯାଇଛି। ଏବେ ଏହି ପ୍ରଶ୍ନ ସଭିଙ୍କ ମନରେ ଉଠିଛି ଯେ କାହିଁକି ପନ୍ତଙ୍କ ସ୍ଥାନରେ ପୂଜାରାଙ୍କୁ ଉପ ଅଧିନାୟକ କରାଯାଇଛି? ଭାରତୀୟ ଦଳ ପ୍ରଥମ ଟେଷ୍ଟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦଳ ଚୟନକୁ ନେଇ ଯେବେ ସାମ୍ବାଦିକ ସମ୍ମିଳନୀରେ କେଏଲ୍ ରାହୁଲଙ୍କୁ ପ୍ରଶ୍ନ କରାଗଲା, ସେ ଉତ୍ତରରେ କହିଛନ୍ତି, ତାଙ୍କୁ ଏ ବିଷୟରେ କିଛି ଜଣାନାହିଁ ଯେ ଅଧିନାୟକ କିମ୍ବା ଉପ ଅଧିନାୟକ ହେବା ପାଇଁ କ'ଣ ମାପଦଣ୍ଡ ଦରକାର। ଯେତେବେଳେ ମୋତେ ଉପ ଅଧିନାୟକ କରାଗଲା, ମୁଁ ବହୁତ ଖୁସି ଥିଲି। ମାତ୍ର ମୋତେ ଏହା ଜଣାନାହିଁ ଯେ ଏହି ନିଷ୍ପତ୍ତି କିଏ ନିଏ। ରାହୁଲ ଆହୁରି ମଧ୍ୟ କହିଛନ୍ତି, ଏମିତି ଦାୟିତ୍ୱ ମିଳିଲେ ଆପଣଙ୍କୁ ବହୁତ ଖୁସି ଲାଗିଥାଏ। ହେଲେ ଏଥିରେ ଅଧିକ ଫରକ ପଡ଼େ ନାହିଁ, କାରଣ ଦଳରେ ପ୍ରତିଟି ଖେଳାଳିଙ୍କୁ ନିଜର ଦାୟିତ୍ୱ ବିଷୟରେ ଜଣାଅଛି। ସମସ୍ତ ଖେଳାଳି ଜାଣିଛନ୍ତି ଯେ ଦଳ ତାଙ୍କଠୁ କ'ଣ ଆଶା କରେ। ରୋହିତଙ୍କ ଅନୁପସ୍ଥିତିରେ ଦଳରେ ଅନୁଭବ ହେବ। ଆମେ ଆଶା କରିବୁ ଯେ ଶୀଘ୍ର ସୁସ୍ଥ ହୋଇ ପଡ଼ିଆକୁ ଫେରନ୍ତୁ ରୋହିତ ଶର୍ମା। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।